ଗଞ୍ଜାମ ଭଞ୍ଜନଗର ମେଡିକାଲକୁ ଗତକାଲି ପୃଥକ ପୃଥକ ଭାବେ ଦୁଇଟି ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଡହଠାରେ ଲାଗିଥିବା ନାମଯଜ୍ଞ ଦେଖି ନିଜ ଗ୍ରାମ ଯୋଗୀମାରି ଫେରୁଥିବା ପଞ୍ଚୁ ବିଷୋୟୀ, ବୟସ 52 ବର୍ଷ, ତାଙ୍କୁ ଜିଲୁଣ୍ଡି ଗ୍ରାମର ରଞ୍ଜନ ଗୌଡ଼ ମୋଟର ସାଇକେଲ ଯୋଗେ ଧକ୍କା ଦେଇଥିଲା। ଉକ୍ତ ରାସ୍ତା ଦେଇ ଯାଉଥିବା କିଛି ବ୍ୟକ୍ତି 108କୁ ଯୋଗାଯୋଗ କରି ଉଭୟଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ପଞ୍ଚୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସେହିଭଳି ଭାବରେ ଚକାପାଦ ଯିବା ରାସ୍ତା ରଣବା ରାସ୍ତାରେ ଆଉ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ପିଣ୍ଟୁ ଗୌଡ଼ ଓ ରଞ୍ଜିତ ନାୟକ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ସାମ୍ନାପଟୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଉଭୟ ଘଟଣାସ୍ଥଳରେ ଆହତ ହୋଇଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଚିକିତ୍ସାଳୟକୁ ପଠାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।